ଭାରତର ଫ୍ୟାନ୍ ହେଲେ ଇମ୍ରାନ ଖାନ। କାଶ୍ମୀରକୁ ନେଇ ବନ୍ଦ କରିଲେ ତାଙ୍କର କୁମ୍ଭୀର କାନ୍ଦଣା। ଭାରତର ପ୍ରଗତିକୁ ନେଇ କରିଲେ ଅନେକ କିଛି ପ୍ରଶଂସା। କ'ଣ ମୋଦିଙ୍କର ଡୋଜ୍ ବେହାଲ କରିଦେଲା ନା ଇମ୍ରାନ ଖାନଙ୍କର ଏବେ ବୁଦ୍ଧି ଉଦୟ ହେଲା? ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଯେତେବେଳେ ମଧ୍ୟ ଭାରତ ଓ ପାକିସ୍ତାନ ଭିତରେ ଆମେ ତୁଳନା କରନ୍ତି, ସେତେବେଳେ ଭାରତ ଅଟେ ଯିଏକି ଇଞ୍ଜିନିୟର ଆଉ ଡକ୍ଟରମାନଙ୍କୁ ବାହାର କରୁଛି, ତାର ନାଗରିକମାନଙ୍କୁ ଶିକ୍ଷିତ କରୁଛି। ଆଉ ସେଇଠି ପାକିସ୍ତାନ କେବଳ ଆତଙ୍କବାଦୀମାନଙ୍କୁ ହିଁ ନିଜର ଦେଶରୁ ବାହାର କରୁଛି। କିନ୍ତୁ ଏବେ ଲାଗୁଛି କି ପାକିସ୍ତାନର ଟିକେ ବୁଦ୍ଧି ଉଦୟ ହେଇଛି, କାରଣ ଇମ୍ରାନ ଖାନ ଏବେ ଏମିତି କିଛି କହିଛନ୍ତି କି ଯାହା କୋଟି କୋଟି ଭାରତୀୟମାନଙ୍କୁ ଗାର୍ଡେନ ଗାର୍ଡେନ କରିଦେଇଛି। ହଁ, ଆପଣ ଭାବି ବି ପାରିବେନି କି ଏହି ହୃଦୟ ପରିବର୍ତ୍ତନ କେମିତି ହେଇଗଲା। କ'ଣ ମୋଦି ପୁଣି ଥରେ ଝଟକା ଦେଲେ ଆଉ କ'ଣ ଭାରତ ସୀମାରେ ଧଜିଆ ଉଡ଼େଇ ଦେଲେ ପାକିସ୍ତାନର? ଇମ୍ରାନ ଖାନଙ୍କ ସହିତ ଏମିତି କିଛି ବି ହେଇନାହିଁ, କିନ୍ତୁ ତାଙ୍କର ଟିକେ ବ୍ରହ୍ମଜ୍ଞାନ ଉଦୟ ହେଇଛି। କାରଣ ପାକିସ୍ତାନ ପ୍ରଥମେ ଅନ୍ତରୀକ୍ଷ ପ୍ରୋଗ୍ରାମ ଆରମ୍ଭ କରିଥିଲା। ଭାରତଠାରୁ ଆଗେ କମ୍ପ୍ୟୁଟର ଭାଇରସ ଆରମ୍ଭ କରିଥିବା ପାକିସ୍ତାନ ଏମିତି ପଛରେ କେମିତି ରହିଗଲା, ଏହାର ପୁରା ରାଜ ପାକିସ୍ତାନର ପିଏମ୍ ନିଜେ ହିଁ କହିଦେଇଛନ୍ତି। ହଁ, ଇମ୍ରାନ ଖାନ ନିଜେ ଭାରତର ଭୁରି ଭୁରି ପ୍ରଶଂସା କରିଛନ୍ତି। ଦର୍ଶକ ବନ୍ଧୁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତର ବୈଷୟିକ ବିକାଶକୁ ନେଇ ଅନେକ କିଛି ପ୍ରଶଂସା କରିଛନ୍ତି ଏବଂ ତାଙ୍କ ଦେଶର ଯୁବକମାନଙ୍କୁ ଏହାକୁ ଶିଖିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ବାସ୍ତବରେ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଲାହୋରରେ ସ୍ପେଶାଲ ଟେକ୍ନୋଲୋଜି ଜୋନ୍ ଲାହୋର ଟେକ୍ନୋପଲିସର ଉଦ୍ଘାଟନ ପାଇଁ ପହଞ୍ଚିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ ଯେ ଟେକ୍ନୋଲୋଜି କ୍ଷେତ୍ରରେ ଆଜି ଆମେ ବହୁତ ପଛରେ ଅଛୁ। ସେ କହିଛନ୍ତି, ଆମର ପଡ଼ୋଶୀ ଦେଶ ଭାରତ ପ୍ରାୟ 15-20 ବର୍ଷ ପୂର୍ବେ ଏହି କ୍ଷେତ୍ରକୁ ଆସିଥିଲା ଏବଂ ଆଜି ସେମାନଙ୍କର ପ୍ରାୟ 150 ବିଲିୟନ ଡଲାରର ରପ୍ତାନୀ ହେଉଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଉଦ୍ଘାଟନୀ ସମାରୋହରେ ଟେକ୍ନୋଲୋଜି କ୍ଷେତ୍ରରେ ପ୍ରଗତି ପାଇଁ ଭାରତର ଉଦାହରଣ ଦେଇଛନ୍ତି ଏବଂ କହିଛନ୍ତି, ଆମେ ବୈଷୟିକ ଶିଳ୍ପରେ ହୁଏତ ବହୁତ କିଛି ଆଗକୁ ଅଗ୍ରଗତି କରିପାରିଥାନ୍ତେ, କିନ୍ତୁ ଆମେ ବର୍ତ୍ତମାନ ଭାରତଠାରୁ ଖୁବ୍ ପଛରେ ପଡ଼ିଯାଇଛନ୍ତି। ଏହି କ୍ଷେତ୍ରରେ ଆମକୁ ଅନେକ କିଛି କାମ ଆଗକୁ କରିବାକୁ ପଡ଼ିବ। ତେବେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆହୁରି ମଧ୍ୟ କହିଛନ୍ତି, 1990 ଦଶକରେ ଯେତେବେଳେ ଭାରତ ନିଜର ଅର୍ଥନୀତିକୁ ଖୋଲିଥିଲା, ସେତେବେଳେ ବିଦେଶରେ ରହୁଥିବା ଭାରତୀୟମାନେ ସେଠାରେ ପୁଞ୍ଜି ବିନିଯୋଗ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏହା ଆମର ଦୁର୍ଭାଗ୍ୟ, ଏହା ଆମ ଦେଶ କେବେ ବି ଧ୍ୟାନ ଦେଇନଥିଲା। ସେଥିପାଇଁ ରପ୍ତାନୀ କ୍ଷେତ୍ରରେ ଆଜି ଆମେ ପଛରେ ପଡ଼ିଯାଇଛନ୍ତି ଏବଂ ଅନ୍ୟ ଦେଶମାନେ ଆଜି ଆଗକୁ ବଢ଼ିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଡେରି ହେଉ ପଛକେ ପାକିସ୍ତାନର ତ ବୁଦ୍ଧି ଉଦୟ ହେଇଛି, ଇମ୍ରାନ ଖାନଙ୍କର ଟିକେ ବୁଦ୍ଧି ଉଦୟ ହେଇଛି ଆଉ ସେ ଭାରତକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭାରତ ଯେହେତୁ ଆଜି ବୈଷୟିକ କ୍ଷେତ୍ରରେ ଦୁନିଆରେ ସର୍ବୋଚ୍ଚ ସ୍ଥାନରେ ରହିଛି, ଟେକ୍ନୋଲୋଜି କ୍ଷେତ୍ରରେ ଆଜି ଭାରତ ନିଜର ଏକ ସ୍ଥାନ ସୃଷ୍ଟି କରିପାରିଛି, ଆଉ ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ମଧ୍ୟ ଅଛି ପାକିସ୍ତାନ। ତେଣୁ ସେ ନିଜର ଯୁବକମାନଙ୍କୁ ଆହ୍ୱାନ କରିଛନ୍ତି ଯେ ସେମାନେ ଡକ୍ଟର, ଇଞ୍ଜିନିୟର ହୁଅନ୍ତୁ, ନକ୍ସଲପନ୍ଥୀ ବା ଆତଙ୍କବାଦୀ ନ ହୁଅନ୍ତୁ। ଏ ସମ୍ପର୍କରେ ଆପଣଙ୍କର କ'ଣ କହିବାର କଥା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।